ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଭିଡ଼ିଓ ଅପଲୋଡ଼ କଲାବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଟିକେ ଥଣ୍ଡା କାଶ ଧରି ଦେଇଥିଲା ମୋତେ। ଆସିଲା ପରେ ଓଡ଼ିଶାର ପାଣି, ଏପଟ ପାଣି ସବୁ ଏପଟ ସେପଟ ହେଇକିରି ଟିକେ ଥଣ୍ଡା ଧରି ଦେଇଥିଲା, ତ ଖାସ ହେଉଥିଲା। ସେ ପାଇଁ ଟିକେ ଭିଡ଼ିଓ ଟିକେ ଅପଲୋଡ଼ କରିବାରେ ଲେଟ୍ ହେଇଗଲା। ଏଇଟା ଆକ୍ଚୁଆଲି ମଙ୍ଗଳବାରର ବ୍ଲଗ୍ଟା, ମଙ୍ଗଳବାର ବୁଧବାର, କାରଣ ବୁଧବାର ଦିନ ଶାମ୍ବ ଦଶମୀ ଥିଲା, ତ ସେଇଥିପାଇଁ ଘର ସାହା ସବୁ ମାନେ ପୋଛାପୋଛି କରୁଛି ଏଠି। ଆଉ ଯେତିକି ଦିନ ଭିତରେ କାମ ହୁଏ ନା, ମୋତେ ଘର ପୋଛା କାମଟା ସବୁଠୁ ବଡ଼ ଟେନସନ୍ ଲାଗେ। ଆଉ ହଲ୍ଟା ନା ପୋଛା ମାରିବାଟା ବହୁତ ବଡ଼, ମାନେ ବଡ଼ ହଲ୍ଟା ପୁରା, ତ ସେଇଟା ମୋତେ ସବୁଠୁ ବଡ଼ କଷ୍ଟ ଲାଗେ ଏ କାମଟା। ଆଉ ମାନେ ପୂଜା ହେବ, ସୂର୍ଯ୍ୟଙ୍କର ପୂଜା, ଯେହେତୁ ଶାମ୍ବ ଦଶମୀ, ତ ଶାମ୍ବ ପୂଜାଟା ମୁଁ ଘରେ କରିବି ନା ବାହାର ବାରଣ୍ଡାରେ କରିବି, ମଙ୍ଗଳବାର ଯାଇ ମୁଁ ପୁରା ଠିକ୍ କରିପାରିନଥିଲି। ତ ସେଇଥିପାଇଁ ହିଁ ମୁଁ କ'ଣ କଲି ନା, ମାନେ ଭାବିଥିଲି ମଙ୍ଗଳବାର ଯାଇ ଯେ ନାଇଁ, ମୁଁ ମାନେ ବାହାରେ ହିଁ ବାରଣ୍ଡାରେ ପୂଜା କରିବି। ତ ହଜବେଣ୍ଡ ତ ଅଛନ୍ତି ଘରେ, ତ ମାର୍କେଟ ଯାଉଛନ୍ତି, ଗଲେ ସିଏ। ଆଉ ସକାଳୁ ମାନେ ଘର ଝାଡ଼ୁ, ବ୍ରେକଫାଷ୍ଟ ସବୁ ସରିଲା ପରେ ଘର ପୋଛାଟା କରୁଛି, ତାପରେ ଗାଧେଇବି ଯାଇକି, ଗାଧେଇନି। ଆଉ ବ୍ରେକଫାଷ୍ଟ ମୁଁ କରିନି, ଅନ୍ୟମାନେ ସମସ୍ତେ କରିଦେଲେଣି। ଆଉ ମାନେ ସକାଳୁ ଗାଧେଇ ପାରିନି, ଆଉ ଥଣ୍ଡା ଯେହେତୁ ଧରିଛି, ସକାଳୁ ଗାଧେଇଲିନି, ଯାହା ପାଲଟା ପାଲଟିକିରି ବ୍ରେକଫାଷ୍ଟ ଏସବୁ ସବୁ ରେଡ଼ି କରିଦେଲି, ଆଉ ତାପରେ ଗାଧେଇବି। ଆଉ ଘର ପୋଛା ସରିଲା ପରେ ତାପରେ ବାକି କାମ ଯାହା ହେବ, ମାନେ ସବୁ ରାତିରେ ପୁଣି ଦେଖାହେବ ଆପଣଙ୍କ ସହିତ।
ରାତି ହେଇଗଲାଣି, ଆଉ ସବୁ ଖାଇବା ପିଇବା ପୁରା ବାସନ ମଜା ସବୁ ସରିଗଲାଣି। ସବୁ କ୍ଲିନ୍ କରିଦେଲି ମଧ୍ୟ, ସବୁ ପୋଛାପୋଛି କରି ରଖିଦେଲି। ଗ୍ୟାସ୍ ଏ ସାଇଡ଼୍ ଯାକ ପୁରା ସବୁ ମାନେ ଗ୍ରାଇଣ୍ଡର ବି ପୋଛାପୋଛି ସବୁ ସରିଛି। ଆଉ ଭଲରେ ଯେହେତୁ ମାନେ ପୂଜା ହେବ, ତ ସେଇଥିପାଇଁ ମଠା ବି ପିନ୍ଧି ସାରିଛି। ଯେଉଁ ମଠା ପିନ୍ଧି ପୂଜାପୂଜି କରେ ବା ଏମିତି ପୂଜା ମାନେ ମଠା ପିନ୍ଧି ସାରିଲିଣି। ଆଉ ବିରି ଚାଉଳ ବତୁରେଇଛି, ପୋଳି ପୂଜା ହେବ। ଆଉ ହେଇପାରେ ମାନେ କେଉଁ ଜିଲ୍ଲାରେ କ'ଣ ନିୟମ ହେଉଛି ଜାଣି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ମୋଷ୍ଟଲି ପ୍ରାୟ ମାନସିକ ଯାହା ଇଚ୍ଛା ଥାଏ, ସୂର୍ଯ୍ୟଙ୍କୁ ପୂଜା କରାଯାଏ କେବଳ ଆରୋଗ୍ୟ ପାଇଁ, ତ ଆରୋଗ୍ୟ ଦେବତା ସେ ଆରୋଗ୍ୟ କରନ୍ତି। ଆଉ ସେଇଥିପାଇଁ ଆଉ ସକାଳୁ ପ୍ରାୟ ଗଞ୍ଜାମ ଜିଲ୍ଲାରେ ହୁଏ, ଜାଣିଥିବେ ସମସ୍ତେ, ଉଦୟ ପୋଳି ମାନେ ସୂର୍ଯ୍ୟ ଉଦୟ ଯେଉଁ ଟାଇମ୍ରେ ହେବେ ନା, ସେ ଟାଇମ୍ରେ ତାଙ୍କୁ ପୂଜା କରାଯାଏ। ଉଦୟ ପୋଳି, ଅସ୍ତ ପୋଳି ଗୋଟେ ପୂଜା ହୁଏ ମଧ୍ୟ, ଯିଏ ଯାହାର ମାନସିକ ଅନୁସାରେ କରିଥାନ୍ତି। ଆଉ ନହେଲେ ଖରାବେଳଟା ପୂଜା ହୁଏ, ଅନ୍ନ ପୂଜା ହୁଏ। ଅନ୍ନ ତ ନାହିଁ, ଯିଏ ପୂଜା କରିପାରିଲା, କିନ୍ତୁ ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାରେ ଥାଏ ଘଡ଼ଘଡ଼ା ତରକାରୀ କୁହନ୍ତି, ଘଡ଼ଘଡ଼ା ପୂଜା କରାଯାଏ, ପୁରା ଟକର ମକର ଫୁଟୁଥିବ ତରକାରୀ, ସାଙ୍ଗେ ସାଙ୍ଗେ ନେଇ ତାଙ୍କୁ ପୂଜା କରାଯିବ ସୂର୍ଯ୍ୟଙ୍କୁ। ସେଇଟା ସମସ୍ତଙ୍କ ଘରେ ହୁଏ ଗଞ୍ଜାମ ଜିଲ୍ଲାରେ, ମୋତେ ଯାହା ଲାଗେ। ତ ସେଇଟା ବି ଖରାବେଳେ ପୂଜା ହେବ। ତ ରାତି ହେଲାଣି, 11ଟା ପାଖାପାଖି ହେଇଗଲାଣି ସବୁ କାମ ସାରିଲା ବେଳକୁ। ଆଉ ଭାବିଲି ନାହିଁ, ବିରି ଚାଉଳ ବି ମଠା ପିନ୍ଧିକିରି ହିଁ ବତୁରେଇ ଦେଇଥିଲି। ବିରି ଚାଉଳ ତ ବତୁରେଇ ପୁରା ଅଛି। ତାପରେ ବାଟିଦେବି ତାକୁ, ବାଟିକିରି ରଖିଦେବି। ଆଉ ଉଠିଲା ପରେ ତାକୁ ଲୁଣ ଆଉ ଗୁଡ଼, ନଡ଼ିଆ ବି ପଡ଼ିବ। ନଡ଼ିଆ ଛୋଟ ଛୋଟ କରି କାଟିକି ରଖିଛି, ଆଉ ଗୁଜୁରାତି, ଗୋଲମରିଚ ଯାହା ବି ପଡ଼ିବ, ସକାଳୁ ସବୁ ପକେଇବି। ପକେଇ ଗୋଟେ 15-20 ମିନିଟ୍ ରଖିଲେ ମାନେ ମିଶି ଯାଇଥିବ। ତାପରେ ତାକୁ ପୋଳି କରିବି, ପୂଜା ହେବ ସକାଳୁ ଉଦୟ ପୋଳି। କେତେଟା ପୂଜା କରିବି, କାହା ପାଇଁ କ'ଣ କ'ଣ ମାନସିକ ଅଛି ଯେ କ'ଣ ପୂଜା କରୁଛି ମଧ୍ୟ, ଆଉ ସେଇଟା ଆପଣମାନଙ୍କୁ କାଲି କହିବି ସକାଳୁ। ଆଉ ବହୁତ କଲିଣି, ମାନେ ଗୋଆ ଆସିଲା ପରଠୁ ହିଁ ପୂଜା କରୁଛି ତାଙ୍କର, ଶାମ୍ବ ଦଶମୀ ପୂଜା କରୁଛି। ତ ଚାଲିଛି। କେଉଁ କେଉଁ ବର୍ଷ ଯଦି କିଛି ମାନେ ଯେଉଁ ପ୍ରୋବ୍ଲେମ୍ ରହିଗଲା, ଯଦି କରିପାରୁନି ସିନା, କିନ୍ତୁ ପୂଜାଟା କରେ, ଉଦୟ ପୋଳିଟା ପୂଜା କରେ ମୁଁ। ତ ଚାଲନ୍ତୁ, ବିରି ଚାଉଳ, ବିରି ମାନେ କ'ଣ କହିବି, ବିରି ମୁଁ ଯେତିକି ନେଇଛି ଚାଉଳ ବି ସେତିକି ହିଁ ନେଇଛି। ଆଉ ଚାହିଁଲେ ବିରିର ଡବଲ୍ ଚାଉଳ ବି କରିପାରିବେ, କିନ୍ତୁ ମୁଁ 2 ଯାକ ଓଜନ ହେଇଗଲା, 2 ଯାକ ମୁଁ ଗୋଟେ କ୍ୱାଣ୍ଟିଟିର ହିଁ ନେଇଛି, ସେମ୍ ନେଇଯାଇଛି। ତାକୁ ବାଟି ଦେବି ଯାଉଛି, ନର୍ମାଲ୍ ଯେମିତି ଚକୁଳି ହୁଏ ସେମିତି। ବୁଢ଼ା ଚକୁଳି କୁହନ୍ତି ଅନ୍ୟ ଜିଲ୍ଲାରେ କ'ଣ ମୁଁ ଜାଣିନି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ପୋଳି ହିଁ କୁହନ୍ତି ତାକୁ, ପୋଳି ପିଠା।
ବୁଧବାରର ସକାଳ ଟାଇମ୍ଟା ମାନେ ପାହାନ୍ତିଆ ହେଇଗଲାଣି, 4:15 ଏମିତି। ତ ଶୋଇକି ଉଠିଲି। ଉଠିଲା ପରେ ବାକି ଘର ଝାଡ଼ୁ ଏସବୁ କାମ ସରିଗଲାଣି ପ୍ରାୟ। ଆଉ ତାପରେ ହଁ, ତାପରେ ଆଜି ଭାବିଲି କ'ଣ ନା, କହିଲି ନାହିଁ, ଆଜି ଘରେ ପୂଜାଟା କରିବି, କାହିଁକିନା ବାହାରେ ସିନା ସକାଳ ମାନେ ଉଦୟ ବେଳା ଟାଇମ୍ଟା ପୂଜା ହେଇଯିବ, କିନ୍ତୁ ଖରାବେଳ ଟାଇମ୍ଟା ତ ବାହାର ଲୋକ ବହୁତ ଯିବା ଆସିବା କରୁଛନ୍ତି, କାରଣ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ଟା ଯେହେତୁ। ଆଉ ସେଇଥିପାଇଁ ମୋତେ ଭଲ ଲାଗିଲାନି। ତ ମାନେ ଝୋଟି ଏସବୁ ମୁରୁଜ ସବୁ ପଡ଼ିବ, ତ ସେଇଥିପାଇଁ ମୁଁ କ'ଣ ଭାବିଲି ନା ନାଇଁ, ଆଉ ଘରେ ହିଁ ଆଜି ପୂଜାଟା କରିଦେବି। କାହିଁକି ମୋର ଝରକା ପଟେ ନା ସକାଳ ମାନେ ସକାଳଠୁ 11ଟା 12ଟା ଯାଏଁ ପୁରା ଖରା ଆସନ୍ତି, ସୂର୍ଯ୍ୟ କିରଣ ଉଦୟ ହଉ ହଉ ପୁରା ସୂର୍ଯ୍ୟ କିରଣଟା ପଡ଼େ। ଦୁଇଟା ଦୁଇ ସାଇଡ଼୍ ୱିଣ୍ଡୋ ପ୍ଲସ୍ ମୋର ସବୁ ବେଡ଼ରୁମ୍ର ୱିଣ୍ଡୋ ସାଇଡ଼୍ରେ ସୂର୍ଯ୍ୟ ମାନେ ଉଦୟ ହଉ ହଉ ପୁରା କିରଣଟା ପଡ଼େ। ତ ସେଇଥିପାଇଁ ମୁଁ ଦେଖୁଛି, ମୁଁ ମାନେ ଏପଟେ ବି ସୂର୍ଯ୍ୟ ଦେଖାଯିବେ। ମୁଁ ସେଇଥିପାଇଁ ଜୋତା ଷ୍ଟାଣ୍ଡଟା ଥିଲା, ତାକୁ ଏପଟେ ବାହାର କରିଦେଲି। ବାହାର କରିକି ଘର ସବୁ ଆଉ ଟିକେ ସେ ଜାଗାଟା ଟିକେ ପୋଛିଦେଲି, କାରଣ ଜୋତା ସବୁ ଥିଲା। ତ ପୁଣି ଘରଟା ଟିକେ ପୋଛା ମାରିଦେଲି। ଆଉ ତାପରେ ଭାବିଲି ନାଇଁ, ଆଜି ଏଇଠି ହିଁ ଘରେ ହିଁ ପୂଜା କରିବି, ଆଉ ବାହାରେ ଆଉ ପୂଜା କରିବିନି। ଆଉ ତ ତୁଳସୀ ଗଛ ଯେଉଁ ଅଛନ୍ତି, ତୁଳସୀ ଚଉରାଟା, ତ ସେଇଟା ବି ଆଣିକି ତାଙ୍କୁ ରଖିଦେବି, ତାଙ୍କ ପାଖରେ ହିଁ ପୂଜାଟା କରିବି। ସେଇଥିପାଇଁ ପୋଛା ମାରିଦେଲି ସେ।
ଗାଧୋଇ ସାରିଲିଣି। ଗାଧୋଇ ସାରିଲା ପରେ ଅଳ୍ପ ଟିକେ ମୁଣ୍ଡରେ ପାଣି ଟିକେ, ଗୋଟେ ମଗ ଖଣ୍ଡେ ପାଣି ପକାଇଦେଲି। ଆଉ ପାଣି ପକାଇଲା ପରେ ତାକୁ ଯାଉଛି, ବର୍ତ୍ତମାନ 5:30 ହେଲାଣି, 5:30 ହେଲାଣି, ପିଠା କରିଦେବି। ତାକୁ ଟିକେ ରେଡ଼ି କରି ଗୁଡ଼, ନଡ଼ିଆ ଆଉ ଏସବୁ ଟିକେ ପକା ପକେଇକି ତାକୁ ସେଟ୍ କରି 5-10 ମିନିଟ୍ ରଖିବି। ରଖିଦେଲା ପରେ ସେ ପିଠା ହେବ। ଆଉ ପୋଳି କେତେଟା ହେବ କ'ଣ କହୁଛି। ଆଉ 4ଟା ପୋଳି ହେବ ଶାଶୁ ଘର ପାଇଁ, ଶ୍ୱଶୁରଙ୍କ ପାଇଁ ଗୋଟେ, ଆଉ ହଜବେଣ୍ଡଙ୍କର ଆଉ ଶ୍ରେୟା ସାଇ 2 ଜଣ ଯାକର। ନିୟମ ଅଛି, ଯେତିକି ପିଲା ବି, ଯେତିକି ଜଣ ପିଲା ଅଛନ୍ତି ନା, ସେମାନଙ୍କର ବି ପୋଳି ହେବ। ତ ସେତିକି ଅନୁସାରେ ମାନସିକ ଏମିତି ନାହିଁ, କିନ୍ତୁ ଉଦୟ ପୋଳିଟା ପୂଜା ହେଉଛି ମାନେ ଶରୀର ଆରୋଗ୍ୟ ପାଇଁ ହିଁ। ଆଉ ସେଥିପାଇଁ 4ଟା ପୋଳି ହେବ। ଆଉ ମୋ ବାବାଙ୍କର ମଧ୍ୟ ଉଦୟ ପୋଳିଟା ଗୋଟେ ପୂଜା ହୁଏ, ତ ମୋ ବାବାଙ୍କର ପାଇଁ ହିଁ ଗୋଟେ ପୋଳି ମଧ୍ୟ ତାଙ୍କର ଅଲଗା ହେଇକିରି ପୂଜା କରିବି। ଆଉ କ'ଣ, ଆଉ ବୃନ୍ଦାବତୀଙ୍କୁ ଗୋଟେ ପୂଜା ହେବ। ମୁଆଁ ଆଣିଥିଲି, ମୁଆଁ ରଖିଥିଲି, ମୁଆଁ ବି ଗାଁରୁ ଆଣିକି ରଖିଥିଲି। ପୌଷ ମାସ ରବିବାର କଲି ତ, ଆଉ ଅଳ୍ପ ବି ରଖିଛି, ତାକୁ ଅଛି ଯେମିତି ଫ୍ରେଶ୍ ମୁଆଁ, ଘିଅ ମୁଆଁଟା।
ରାତିରେ ବିରି ଆଉ ଚାଉଳକୁ ବାଟିକି ରଖିଦେଇଥିଲି। ଚାଉଳଟା ଟିକେ ଅଳ୍ପ ଖଦଡ଼ ବାଟିଥିଲି, ଆଉ ପୁରା ଫାଇନ୍ ହେବନି। ଆଉ ତ ନଡ଼ିଆକୁ ବି କାଟିକି ରଖିଦେଇଛି। ଗୁଜୁରାତି ଗୋଲମରିଚ ଗୁଣ୍ଡ ଆଉ ଗୁଡ଼, ଏଇଟା ଗୁଡ଼ଟା ପକାଇବି ଏଠି। ଏ ଗୁଡ଼ଟା ଆକ୍ଚୁଆଲି ନାନୀ ଆଣିଥିଲା, ଜଗଦଲପୁରରେ ରହେ, ତ ସେଇଟା ପିଓର ଆଖୁ ଗୁଡ଼ ମିଳେ। ତ ମୁଁ ତ ସିଏ ବି ଆସିଥିଲା, ତ ମୁଁ କହିଥିଲି ଧରି ଆସିବ ବୋଲି, ତ ଆଣିଥିଲା। ତ ଗୁଡ଼ଟା ସେଥିରେ ପକାଇବି, ଚିନି ପକାଉନି। ନଡ଼ିଆ ଯେତିକି ଦରକାର ସେତିକି ନଡ଼ିଆ ପକାଇଦେଲି। ଆଉ ଅଳ୍ପ ନଡ଼ିଆ ରଖିଛି, ଯେଉଁ ଘଡ଼ଘଡ଼ା ତରକାରୀ ହେବ ସେ ତରକାରୀରେ ପଡ଼ିବ। ଆଉ ବାକି ସୈନ୍ଧବ ଲୁଣଟା ଅଳ୍ପ ଟିକେ ପକାଇ ଦେଉଛି। ଆଉ ପକାଇଲା ପରେ ତା'ର ମାନେ ଲୁଣ, ମିଠାରେ ଲୁଣ ଅଳ୍ପ ଟିକେ ପକାଇଲେ ଭଲ ଲାଗିବ। ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ କରିକି ସେଥିରେ ପକାଇଦେଲି। ପକାଇଲା ପରେ ତାପରେ ନା ଗୁଡ଼ଟା ଯେଉଁ ଅଛି, ଗୁଡ଼ଟାକୁ ବି ମାନେ ମିକ୍ସ କରିଦେବି। ମିକ୍ସ କରି ଗୋଟେ 10-15 ମିନିଟ୍ ରଖିଦେବି। ବେଶୀ ମିଠା କରୁନି, କମ୍ ଗୁଡ଼ ହିଁ ପକାଉଛି, ଆଉ ଚିନି ବି ପକାଇ ପାରିବେ। ଆଉ ହଁ, ତ ପକାଇଲା 15 ମିନିଟ୍ ରଖିଲା ପରେ ନା ଟିକେ ସେଟ୍ ହେଇଯିବ, ଆଉ ପିଠାଟା କରିବାକୁ ଭଲ ଲାଗିବ। ରାତିରେ ବିରି ବାଟି ଦେଇଥିଲି, ମାନେ ମଙ୍ଗଳବାର ଦିନ ବି ମୁଣ୍ଡ ସଫା କରିଥିଲି। କାହିଁକି ଏମିତି ଆମିଷ ସବୁ ଖାଇକିରି ରହିଥାନ୍ତି ତ ଭଲ ଲାଗେନି। ତ ମଙ୍ଗଳବାର ମୁଣ୍ଡ ସଫା କଲି, ବୁଧବାର ଦିନ ବି ମୁଣ୍ଡ ମାନେ ପାଣି ପକାଇଥିଲି ମଧ୍ୟ। ହେଇଗଲା, 15 ମିନିଟ୍ ରଖିଦେଲି। ରଖିଦେଲା ପରେ ମାନେ ପେନ୍ ହିଁ ଅଛି ଏଇଟା ମୋର, ଟିକେ ମାନେ ପିଆଜ ହେଇଛି କିନ୍ତୁ ମାନେ ଆମିଷ ହେଇନି, ତ ବିନା ଆମିଷରେ ସବୁ ଟିକେ ରଖିଛି। ସେଟାରେ ପୋଳି ହେଇଗଲା ଆମର। ଦେଖନ୍ତୁ, ପୁରା ଗୁଡ଼ ପଡ଼ିଥିବା ଯୋଗୁଁ ପୁରା କଲର୍ ଆସିଗଲା। ତ ବାହାର କରିଦେବି। 5ଟା ପୋଳି ଟୋଟାଲି ହେବ, ହଁ, 6ଟା ପୋଳି ହେବ। ଆଉ ନା ଆଉ ଘରେ ବି ଯେଉଁ ସବୁ ଠାକୁରଙ୍କ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଭାବିଲି ନାଇଁ ସମସ୍ତଙ୍କୁ, ମାନେ ସେପଟେ ତ ପିଠା ପୂଜା ହେଲା, ତାଙ୍କ ପାଇଁ ମଧ୍ୟ ପିଠା ପୂଜା କରିଦେଲି। ଘର ପାଇଁ ମଧ୍ୟ, ଘର ସବୁ ଠାକୁରଙ୍କ ପାଇଁ ବି ପିଠା ପୂଜା କରିଛି, ପିଠା ପୂଜା କଲି। ଆଉ ଏଠି ବୃନ୍ଦାବତୀକି ଆଣି ରଖିଦେଲି ସକାଳୁ। ଆଉ ଗଛ ନା ପୁରା ଇଏ ହେଇଗଲେଣି ନା, କହନ୍ତିନି ପାଇଗଲେଣି ପୁରା। ତ ମୋତେ ପୁଣି ଆଉ ଥରେ ତୁଳସୀ ଗଛ ଆଣି ଟିକେ ଲଗେଇବାକୁ ପଡ଼ିବ। ତ ତାଙ୍କ ପାଖରେ ମାନେ ଖାଲି ମୁରୁଜ ପକ, ମାନେ ଖାଲିରେ ସେମିତି ବସିବେନି, ତ ମୁରୁଜ ପକାଇଦେଲି। ମୁରୁଜ ଝୋଟି ଯେଉଁ କୁହନ୍ତି, ତ ଝୋଟି ପକାଇଛି। ଆଉ କିଛି ମୋତେ ଆସେନି, ମାନେ କିଏ କେଉଁ କେମିତିଆ କରନ୍ତି, କିନ୍ତୁ ଘରେ ମୋ ବୋଉ ଯେମିତି କରେ, ଶାଶୁ ଯେମିତି କରନ୍ତି, ମୁଁ ସେମିତି ଅନୁସାରେ ହିଁ କରୁଛି।
ଆଉ ଏଠି ଛୋଟ ପିଢ଼ାଟା ଅଛି, ଲୁହା କଣ୍ଟା ଏମିତି କିଛି ନ ବାଡ଼ା ହେଇଥିବାର, ତ ସେଠିରେ ସୂର୍ଯ୍ୟଙ୍କର ମାନେ ତାଙ୍କ ଚିତ୍ରଟା ଆଙ୍କିଦେଲି। ଆଉ ତାଙ୍କର ନିୟମ ଅନୁସାରେ 7ଟା ମଣ୍ଡଳ ପଡ଼େ, ତ 7ଟା ମଣ୍ଡଳ କାଟିଦେଲି। ଆଉ ପୌଷ ରବିବାର ଦିନ 8ଟା ମଣ୍ଡଳ ପଡ଼େ, ଆଉ ଶାମ୍ବ ଦଶମୀ ଦିନ 7ଟା ମଣ୍ଡଳ। ତ ଦେଖନ୍ତୁ, 6:30 ହେଇଗଲା। 6:30 ହେଲାକୁ ମାନେ ଦେଖେଇ ଦେଉଛି ବାହାରଟା, ଏତେବେଳକୁ ପାହାନ୍ତିଆ ହେଲା। ଦେଖନ୍ତୁ, ପାହାନ୍ତିଆ ହେଲା। ତ ସମାନେ ପୂଜା କରିବା ଟାଇମ୍ ସମାନେ। ତ ଯାହା ବି ଥିଲା ପିଠା ବି ସେପଟେ ମୋର ହେଇଗଲାଣି, ଆଉ ଆଣିକି ରଖିଦେବି। ଆଉ ଯାହା ବି ଦରକାର, ମାନେ ଫୁଲ, ପିଠା ଆଉ ମୁଆଁ ଏସବୁ ଆଣିକି ରଖିଦେଲି। ଆଉ ଫୁଲ, ହଁ, ମେନ୍ ହେଉଛି ମାନେ କୁମ୍ଭ ଢାଳ ବସିବ, ତ ସେଇଥିପାଇଁ କୁମ୍ଭ ଢାଳ ବସିବ, ତାଙ୍କୁ ମାନେ ସ୍ୱସ୍ତିକ ଚିହ୍ନ ମୁଁ କାଟିଦେଲି। ଆଉ ରଖିଲା ପରେ ତ ଆମ୍ବ ଡାଳ ଆଣିଛି, ଆମ୍ବ ଡାଳ ପକାଇ ତାଙ୍କୁ ଇଏ ହେବ ପୂଜା, ମାନେ କୁମ୍ଭ ଢାଳ ବସିବ। ଆଉ ଅଳ୍ପ ଟିକେ ଗଙ୍ଗା ପାଣି ସେଥିରେ ପକାଇଦେଲି, ଆଉ ସୁନ୍ଦର ଚନ୍ଦନ ଯାହା ବି ଥିଲା ଟିକେ ଲଗେଇଦେଲି। ଆଉ କ'ଣ କହିଲେ ନା, ହଁ, ହେଇଗଲା, କୁମ୍ଭ ଢାଳ ବସିଲା। ଏଠି ଗୁଆ ରଖା ହେଇଥାଏ, ମାନେ ଗୁଆ ଆଗରୁ ଥାଉଛି, ଗୁଆକୁ ବିସର୍ଜନ ହୁଅନ୍ତିନି। ତ ସେ ଗୁଆ ଥିଲା, ସେ ଗୁଆକୁ କ'ଣ କଲି ନା ହଳଦୀ ପାଣିରେ ତାଙ୍କୁ ସ୍ନାନ କରିକି ହୁଳହୁଳା ଦେଇକି ତାକୁ ମାନେ ସୂର୍ଯ୍ୟଦେବଙ୍କୁ ବସେଇବି। ବସେଇଲା ପରେ ତାଙ୍କୁ ସୁନ୍ଦର ଚନ୍ଦନ ଯାହା ବି ଦେବା କଥା ଦେଇକିରି ତାଙ୍କୁ ଫୁଲ ଏସବୁ ଦେବି। ଦେଲା ପରେ ତାଙ୍କୁ ସ୍ଥାପନା ମାନେ ସୂର୍ଯ୍ୟଦେବଙ୍କୁ ମାନେ ସ୍ମରଣ କରିକି ତାଙ୍କୁ ଆବାହନ କରାହେଇଗଲା। ତାପରେ ତାଙ୍କୁ ପୂଜା ହେବ। ଯାହା ସବୁ ଜିନିଷ ସବୁ ଯେତିକି ଦରକାର, ଯେତିକି କରନ୍ତି ଘରେ, ମୁଁ ସେ ଅନୁସାରେ ହିଁ କରୁଛି। ଘର ଅନୁସାରେ ନିୟମ ଥାଏ, ତ ଆମ ଶାଶୁଘରେ ହଉ, ଶାଶୁଘରେ ଏମିତିଆ ହୁଏ ନିୟମରେ, ତ ସେ ଅନୁସାରେ ହିଁ ମୁଁ କରୁଛି। ତ ଫୁଲ ଦୁବ ଆଣିଥିଲି, ଆଉ ବିରଞ୍ଚି ଫୁଲ ବି ତାଙ୍କର ମୁଖ୍ୟ। ଯେତେ ଫୁଲ ଦିଅ ନା କାହିଁ, ବିରଞ୍ଚି ଫୁଲ, ସୋରିଷ ଫୁଲ ସୂର୍ଯ୍ୟଦେବଙ୍କର ମୁଖ୍ୟ ଫୁଲ ଥାଏ ସେଇଟା। ତ ସେଇଟା ପାଇଁ ଆଉ ସୋରିଷ ଫୁଲ ତ ମିଳିଲାନି, କିନ୍ତୁ ଅଳ୍ପ ଟିକେ ବିରଞ୍ଚି ଫୁଲ ମିଳିଥିଲା। ଆଉ ତାପରେ ତାଙ୍କୁ ଆରତି, ଧୂପ, ଦୀପ ସବୁ ଦିଆହେବ। ଦିଆହେଲା ପରେ ଭୋଗ ହେବ। ଭୋଗ କଲା ପରେ ତାଙ୍କର ଯେଉଁ ମାନେ ବ୍ରତାବଳୀ ବହି ଅଛି ରଖିଛି ସେଠି, ଶାମ୍ବ ଦଶମୀ ବ୍ରତ, ସେଇଟା ପଢ଼ିବି।
ଶାମ୍ବ ଦଶମୀ ବ୍ରତ। ଏକ ଦିନରେ ସୂତମୁନି ଶମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ସୂତମୁନି, ଶମ୍ବର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ଯେ ବ୍ରତ କଲେ ସିଦ୍ଧି ଲାଭ ହୁଏ, ନାରୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋରଥ ସିଦ୍ଧି ହୁଏ, ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି, ମୃତବତ୍ସା ନାରୀମାନେ ଫଳପ୍ରଦ ହୁଅନ୍ତି, ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ସୂତମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ ତାହା ମୋତେ କୁହନ୍ତୁ। ନାରଦ ରୁକ୍ମିଣୀ ସମ୍ବାଦେ ଶାମ୍ବ ଦଶମୀ ବ୍ରତ କଥା ସମ୍ପୂର୍ଣ୍ଣ।
ସକାଳର ପୂଜା ସରିଲା। ପୂଜା ସରିଲା ପରେ ମାନେ ଯେଉଁ ପିଠା ହେଇଥିଲା, ପିଠା ହିଁ ସମସ୍ତେ ଖାଇଲୁ। ଆଉ ମୁଁ ଖାଇନି, ପରେ ଖାଇବି, କାରଣ ଖରାବେଳର ପୂଜାଟା ବି ଅଛି। ଆଉ ଖାଇଲେ ବି ଚଳିବ, କାହିଁକି ସୂର୍ଯ୍ୟଙ୍କର ପୂଜାର ତ। ମୁଁ ଭାବିଲି ନାହିଁ, ପରିବାପତ୍ର ସବୁ କଟାକଟି କରିଦିଏ।
ଭାତ ଡାଲି ପ୍ରାୟ ପାଖାପାଖି ହେଇସାରିଲାଣି। ଆଉ ଡାଲି ତ ପୂଜା ହେବନି, ଆଉ ଭାତ ପୂଜା ହେବ। ଆଉ କ'ଣ କହିବି, ଭାତ ପୂଜା ହେବ, ଆଉ ଘଡ଼ଘଡ଼ା ତରକାରୀ ଯେଉଁ କହିଲି, ପୁରା ଟକର ମକର ଫୁଟୁଥିବ ହିଁ ନେଇକିରି ତାଙ୍କର ପୂଜା ହେବ। ତ ଫାର୍ଷ୍ଟ ଟାଇମ୍ କରୁଛି। ସବୁବେଳେ ମାନେ ଓଳି ପୂଜା କରିବାର ଆଉ ଖରାବେଳେ ପୂଜା କରିବାର ନେଇ ହଉ, ତ ଏଥର ଫାଷ୍ଟ ଟିକେ ତରକାରୀ ମାନେ ଘଡ଼ଘଡ଼ା ତରକାରୀ ପୂଜା କରୁଛି। ଯାହା ଥିଲା ଆଉ ଏତିକି ଆଉ ହେଲା କଖାରୁ, ଫଳକୋବି ଆଉ ମୂଳା ଟିକେ ଅଳ୍ପ ପକେଇଛି, ଆଉ ସାରୁ ଆଉ ଶିମ୍ବ ଏତିକି। ଆଉ ନଡ଼ିଆ ଟିକେ ବି ପକେଇବି। ନଡ଼ିଆଟା ତ ଆଗରୁ କାଟିକି ରଖିଥିଲି ଛୋଟ ଛୋଟ କରି, ନଡ଼ିଆଟା ପକେଇବି। ଆଉ ଗୋଟେ ଯେଉଁଟାକି ମେନ୍ ଜିନିଷ ଘଡ଼ଘଡ଼ାର ଝୁଡ଼ୁଙ୍ଗ ମଞ୍ଜି ବତୁରେଇ ରଖିଛି ତାକୁ, ତ ସେଇଟା ବି ପଡ଼ିବ। ଗୋଟେ ଡେକ୍ଚିରେ ହେବ, ପ୍ରେସରରେ ନାହିଁ, ପ୍ରେସରରେ କରିବିନି, ଡେକ୍ଚିରେ ହିଁ କରିବି। ସିଝୁଛି ନା ନାହିଁ ଦେଖିବା। ତ ବତୁରେଇ ଦେଇଥିଲି, ତ ବତୁରେଇ ଯାଇଛି, ଗଡ଼ି ବି ହେଇଯାଉଛି। ଆଉ ସିଝିବ ହେଇଗଲାଣି। ହେଲା ପରେ ପୂଜା କରିଦେବି ସୂର୍ଯ୍ୟଦେବଙ୍କୁ।
ଖଡ଼ଖଡ଼ା ତରକାରୀ ପାଇଁ ପରିବା ସବୁ ରେଡ଼ି ହେଇଗଲା। ଆଉ ସେପଟେ ଡେକ୍ଚିରେ କରୁଛି, ତ ଡେକ୍ଚିର ମାନେ ଘିଅ ଗରମ ହେଇସାରିଲା ପରେ ଅଳ୍ପ ଟିକେ ଅଦା ଜିରା ଛେଚିକି ଦେଇଦେଲି, ଆଉ ମାନେ ତେଜପତ୍ର ଫୁଟଣ କରିଦେଲି। ଫୁଟଣ କଲା ପରେ ଝୁଡ଼ୁଙ୍ଗ ମଞ୍ଜିଟା ଅଛି ନା, ତାକୁ ଆଉ ନଡ଼ିଆ ଏସବୁ ସବୁ ପରିବା ଗୋଟେ ଥରରେ ପକାଇ ତାକୁ ଟିକେ ସମୟ ଭାଜିବି। ଆଉ ସୈନ୍ଧବ ଲୁଣଟା ପକାଇଦେଲି ସେଥିରେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁଥିରେ ଗୋଟେ ଥର କଷି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବାକୁ ପଡ଼ିବ। କଷିଦେଲି। ଆଉ ଫାର୍ଷ୍ଟ ଟାଇମ୍ କରୁଛି ଏଇଟା ତରକାରୀଟା। ଆଉ ଘୋଡ଼େଇ ଦେଲି। ସେପଟେ ନା ମୁଁ କ'ଣ କଲି ନା ଗରମ ପାଣି ବସେଇଦେଲି। ପାଣିଟା ଗରମ ହେଇଗଲେ ମାନେ ସାଙ୍ଗେ ସାଙ୍ଗେ ସିଝି ବି ମଧ୍ୟ ଯିବ। ତ ପାଣି ଗରମ ପାଣିଟା ଦେଇଦେବି। ଗୋଟେ 15 ମିନିଟ୍ ସିଝିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମର ଖଡ଼ଖଡ଼ା ତରକାରୀ ରେଡ଼ି ହେଇଯିବ।
ସବୁଠୁ ମାନେ ଆଖିରେ ଲୁହ ପଳେଇ ଆସିଲା। ସବୁଠୁ ଭଲ କ'ଣ ଜାଣିଛ ନା, ଏଇଠି ମୁଁ ଗଲା ଥର ନା ଯେତେବେଳେ ସକାଳୁ ପୂଜା କରିଥିଲି ନା, ସକାଳୁ ଯେତେବେଳେ ପୂଜା କରିଥିଲି, ମଟର ସାଉଣ୍ଡ ଆସୁଛି। ସକାଳୁ ଯେତେବେଳେ ପୂଜା କରିଥିଲି ନା ବାହାରେ ପୂଜା କରିବାର, ତ ଆଜି ବାହାରେ ବି ଖରା ଆସୁଛନ୍ତି। ଆଉ ପୂଜା କରିବା ସମୟରେ ଯଦି ଖରା ପଡ଼ିଲେ ନା, ସେଇଟା ବହୁତ ଭଲ। ବୋଉ ମୋର କହେ ସବୁବେଳେ, ତ ତାଙ୍କ ଉପରେ ଖରା ପଡ଼ିଲା, ଆମ ଖାଇବା ଜିନିଷ ଉପରେ ଖରା ପଡ଼ିଲା, ତ ଖରା ପଡ଼ିଲା। ତ ପୂଜା ସରିଲା। ଆଉ ଅସ୍ତ ପୂଜା ନାହିଁ, ଅସ୍ତ ପୂଜା ଆଉ କରିବିନି। ତ ହଳଦୀ ପାଣି ଦେଇଦେଲି, ମାନେ ପୂଜା ସରିଲା, ଆଉ ବସିବେନି ଆଉ। ତ ଦୀପଟା ଲାଗିଛି, ଦୀପ ଜଳିବା ସରିଲା ପରେ ତାଙ୍କୁ ବାହାରକୁ ଉଠେଇଦେବି। ଆଉ ଫୁଲ ପାଣି ଯାହା ବି, ଫୁଲ ଯାହା ବି ଅଛି ପାଣିରେ, ନହେଲେ ଗଛ ମୂଳେ ଯଦି ଅଛି ବୋଲେ ଗଛ ମୂଳେ ଅଛି, ଗଛ ଅଛି ତ ଗଛ ମୂଳେ ପକାଇଦେବି। ଆଉ ଗୁଆ ରଖା ହେଉଛି, ଶାଶୁ ଘରେ ରଖୁଛନ୍ତି, ସେଇଟା ପୁଣି ଆଉଥରେ ବସଉଛନ୍ତି। ଆଉ ନହେଲେ ଯାହାର ଯଦି ଅଛି ପାଣିରେ ପକାଇବା ତ ପାଣିରେ ପକାଇ ଦିଅନ୍ତୁ। ଆଉ ଅଛି, ଆଉ ବାକି ଯେଉଁ ଝୋଟି ମଣ୍ଡଳ ସବୁ ଲିଭା ହେଇଯିବ। ଲିଭା ହେଇକିରି ତାପରେ ବୃନ୍ଦାବତୀ ନେଇ ବାହାରେ ରଖିଦେବି। ତ ସରିଲା ଏତିକି, ଯାଉଛି ଖାଇବାକୁ ବାଢ଼ିବି। ମାନେ ଖାଇସାରନ୍ତୁ, ମୁଁ ଖାଇବି ପରେ। ଆଉ ଉଠେଇ ଦେଲା ପରେ, ଭଗବାନଙ୍କୁ ଉଠେଇ ଦେଲା ପରେ ଖାଇବା ପିଇବା କରିବି। ଆଉ ଆଜି ଶାମ୍ବ ଦଶମୀ ଏତିକି ଥିଲା ତରକାରୀ, ଯାହା ବି କଲି ଏତିକି ହେଲା ତରକାରୀ। ଘଡ଼ଘଡ଼ା ଘଡ଼ଘଡ଼ା ତରକାରୀ, ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ରୁ ଓହ୍ଲେଇକି ଆଣିକିରି ହିଁ ରଖିଲି, କାରଣ ପୁରା ଫୁଟୁଥିବ ତରକାରୀ ହିଁ ତାଙ୍କୁ ପୂଜା ହେବ। ଆଉ ସେ ଯେହେତୁ ପୁରା ତାତିଥିବ, ସେଥିପାଇଁ ଘଡ଼ଘଡ଼ ଫୁଟୁଥିବ, ଘଡ଼ଘଡ଼ା ତରକାରୀ ତ ହେଲା। ଧଳା ଭାତ ପୂଜା ଶାଶୁଘର ଅଛି ତ ପୂଜା କରିଥିଲେ। ଆଉ କଦଳୀ ତ ନାହିଁ, ମାନେ ନିୟମ କିଛି ନାହିଁ, କିନ୍ତୁ ଫଳ କିଛି ବୋଲି ମୁଁ କଦଳୀ ପୂଜା କରିଦେଲି। ଆଉ ସରିଲା ଆଜି ଶାମ୍ବ ଦଶମୀ ପୂଜା, ପୁଣି ଆଉ ଥରେ ବର୍ଷକ ପର କଥା।
ପୂଜା ସରିଲା ସବୁ, ଆଉ ଦୀପ ବି ଲିଭିଗଲାଣି। ତ ଭାବିଲି ତାପରେ ଉଠେଇଦେବି ଠାକୁରଙ୍କୁ। ଉଠେଇଦେଲି, ମାନେ ସୂର୍ଯ୍ୟଦେବଙ୍କୁ ଉଠେଇଦେଲି। ଉଠିଲା ପରେ ସବୁ ପୋଛାପୋଛି ଯାହା ବି କରିଦେଲି, ମାନେ କରିବି ସବୁ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭଗବାନ ସୂର୍ଯ୍ୟଦେବ ଆପଣ ସମସ୍ତଙ୍କୁ ନିରୋଗୀ ରଖନ୍ତୁ, କାରଣ ବର୍ତ୍ତମାନ ସମୟରେ ତ ନିରୋଗୀ ରହିବାଟା ମୁଖ୍ୟ ହେଉଛି ମୁଖ୍ୟ କଥା। ଆଉ ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତଙ୍କ ସପରିବାର ସୁସ୍ଥ ରୁହନ୍ତୁ। ଆଉ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସମସ୍ତଙ୍କୁ ନମସ୍କାର।